ଗୋମାତାଙ୍କର ସେବା କରୁଥିବାରୁ ଆଜି ଅଞ୍ଚଳବାସୀ ତୁମ ଉପରେ ସନ୍ତୁଷ୍ଟ ଏବଂ ଆଉ ଜଣେ ପରମ ଗୋସେବକ ହିସାବରେ ଏ ଗାଁର, ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯିଏକି ଆଜି ତୁମ ଉପରେ ମାନେ ଶ୍ରଦ୍ଧାବାନ ହେଇ, ହଁ, ବିଭୂତି ଭୂଷଣ ମହାନ୍ତି, ସେ ଆଜି ତୁମକୁ ଏଇ ଉପଢୌକନ ମାଧ୍ୟମରେ ତୁମକୁ ଆଜି ମାନେ ପ୍ରେରଣାଦାୟୀ ହେଉଛନ୍ତି ଏବଂ ଆନନ୍ଦ ବର୍ଦ୍ଧକ ଭାବରେ ଏ ଗୋ ସେବା ଦିନକୁ ଦିନ ଅଧିକରୁ ଅଧିକ କରିବା ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି। ଅନ୍ୟତମ ବ୍ୟକ୍ତିତ୍ୱ ଆମର ଯିଏ ହେଉଛନ୍ତି ନିତ୍ୟାନନ୍ଦ ଗୋସାଇଁ, ସେ ଆଜି ମଧ୍ୟ ତୁମକୁ ଏ ଉଚ୍ଛ୍ୱସିତ କରୁଛନ୍ତି ଏଇ ଦିବ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତି ସହିତ ପବିତ୍ର ଗୀତା ଗ୍ରନ୍ଥକୁ ପ୍ରଦାନ କରୁଛନ୍ତି।
ଚପଲ
ତୁମ ପରିବାରର କଲ୍ୟାଣ ଚାହୁଁଛୁ ଆମେ ଏବଂ ଏ ଗୋ ସେବା ଯାହା ଏକ ପରମ୍ପରା, ଆମର ଆଦିମ କାଳରୁ ଯେଉଁ ପରମ୍ପରା ରହିଆସିଛି, ଗୋ ସେବା ହେଉଛି ମନୁଷ୍ୟ ପାଇଁ କ'ଣ ଏକ ଉପକାରୀ।
ଏଇପଟୁ ଉଠାଉ।
ଏଇମାନେ ଥିଲେ ଘରକୁ ବିଭିନ୍ନ ପ୍ରକାରର ଯେଉଁ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଯେଉଁ ତିକ୍ତାପଜନିତ ଯେଉଁ ଦୁଃଖ ବା ବିପଦ ପଡ଼େ, ଏଇ ଯେଉଁ ଜୀବମାନେ ଥିଲେ ସର୍ବପ୍ରଥମେ ସେଇମାନେ ତାଙ୍କ ଆଡ଼କୁ ଟାଣି ନେଇଥାନ୍ତି। ଘରକୁ ବିପଦ ଆସନ୍ତି ନାହିଁ, ବିପଦ ଗୁଡ଼ିକୁ ସେଇମାନେ ସର୍ବପ୍ରଥମେ ନିଅନ୍ତି ନିଜ ଶିରକୁ। ତେଣୁ ଘରେ ଏମାନଙ୍କୁ ରକ୍ଷା କରିବା ଦ୍ୱାରା ଗ୍ରହମାନଙ୍କର କଷ୍ଟ ମଧ୍ୟ ଦୂର ହୋଇଥାଏ। ତେଣୁ ଏମାନଙ୍କର ସେବା ନିରନ୍ତର ଚାଲୁ ରହୁ ଏବଂ ଏ ସଂସ୍କୃତିକୁ ବଞ୍ଚେଇ ରଖ।